ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏହି ସମସ୍ତ ଜାତି ମଧ୍ୟରେ ବ୍ରାହ୍ମଣ ଜାତି ହେଉଛି ଶ୍ରେଷ୍ଠ। ସାଧାରଣତଃ ଲୋକମାନେ ବ୍ରାହ୍ମଣଙ୍କୁ ଭଗବାନଙ୍କ ଅଂଶ ବିଶେଷ ବୋଲି ବିବେଚନା କରନ୍ତି। ବ୍ରାହ୍ମଣଙ୍କ ସେବା କଲେ ଏବଂ ତାଙ୍କୁ ଖାଇବାକୁ ଦେଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ବିବାହ, ଜନ୍ମୋତ୍ସବ, ବ୍ରତ, ମୃତାହତ ଆଦି ସମସ୍ତ କାର୍ଯ୍ୟରେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଯିବା ସହ ଭୁରି ଭୋଜନ ଦିଆଯାଏ। ମାତ୍ର ଏବେ ବିପଦରେ କୁଳଶ୍ରେଷ୍ଠ ବ୍ରାହ୍ମଣ ସମାଜ। ଏ ଜାତି କୁଆଡ଼େ ବୁଡ଼ିଯିବ ଆଉ ସମାପ୍ତ ହୋଇଯିବ ବୋଲି କୁହାଯାଉଛି। ଏକଥା ଆମେ ନୁହେଁ, ଟ୍ୱିଟ୍ କରି ଏପରି କହିଛନ୍ତି ବଲିଉଡର ବିବାଦୀୟ ଏବଂ ଚୁଲବୁଲି ଅଭିନେତ୍ରୀ କଙ୍ଗନା ରାଣାୱତ। କଙ୍ଗନା ଟ୍ୱିଟ୍ କରି କହିଛନ୍ତି, ଆଜିର ଯୁଗରେ ଦଳିତମାନେ ହେଉଛନ୍ତି ବ୍ରାହ୍ମଣ। ତାଙ୍କ ମତକୁ ସମର୍ଥନ କରିବା ପାଇଁ ସେ ଜଣେ ଫରାସୀ ସାମ୍ବାଦିକ ଫ୍ରାନ୍ସିସ୍ ଗୁଇଟରଙ୍କ ରିପୋର୍ଟ ବି ଅଂଶୀଦାର କରିଛନ୍ତି। ଆଗକୁ ବ୍ରାହ୍ମଣ ଜାତି କିପରି ସମାପ୍ତ ହୋଇଯିବ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସେ ଉପସ୍ଥାପନ କରିଛନ୍ତି। ସେ ଏହି ରିପୋର୍ଟରେ ଲେଖିଛନ୍ତି, ଦିଲ୍ଲୀର 50ଟି ଖୋଲା ଶୌଚାଳୟରେ ପ୍ରାୟ 325 ଜଣ ପରିମଳ କର୍ମଚାରୀ ଅଛନ୍ତି, ଯେଉଁମାନେ ହେଉଛନ୍ତି ବ୍ରାହ୍ମଣ। ଏପରିକି ଦିଲ୍ଲୀ ଏବଂ ମୁମ୍ବାଇର 50% ରିକ୍ସା ଡ୍ରାଇଭର ହେଉଛନ୍ତି ବ୍ରାହ୍ମଣ ସମାଜର, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ପାଣ୍ଡେ, ଦୁବେ, ମିଶ୍ରା, ଶୁକ୍ଳା ଏବଂ ତିୱାରୀ। ଏପରିକି ଦକ୍ଷିଣ ଭାରତରେ ଲୋକମାନଙ୍କ ଘରେ କାମ କରୁଥିବା ପ୍ରାୟ 70% ରୋଷେୟା ଏବଂ ସେବକ ହେଉଛନ୍ତି ବ୍ରାହ୍ମଣ। ମୁସଲମାନଙ୍କ ପରେ ଏବେ ବ୍ରାହ୍ମଣମାନଙ୍କ ମଧ୍ୟରେ ମୁଣ୍ଡ ପିଛା ଆୟ ସର୍ବନିମ୍ନ। ଚିନ୍ତାର ବିଷୟ ହେଉଛି, 1991 ଜନଗଣନା ପରଠାରୁ ମୁସଲମାନଙ୍କ ମୁଣ୍ଡ ପିଛା ଆୟ କ୍ରମାଗତ ବୃଦ୍ଧି ପାଉଥିବା ବେଳେ ବ୍ରାହ୍ମଣମାନଙ୍କ ଆୟ କମିବାରେ ଲାଗିଛି। ବ୍ରାହ୍ମଣମାନେ ହେଉଛନ୍ତି ଭାରତର ଦ୍ୱିତୀୟ ବୃହତ୍ତମ କୃଷି ସମ୍ପ୍ରଦାୟ। ମାତ୍ର ସେମାନଙ୍କ ଚାଷ କରିବାର ମାଧ୍ୟମ ଏବେ ବି 40 ବର୍ଷ ପଛରେ ରହିଛି। ଏହାର ମୁଖ୍ୟ କାରଣ ସେମାନେ ବ୍ରାହ୍ମଣ ହୋଇଥିବାରୁ ସେମାନଙ୍କୁ ଆବଶ୍ୟକ ମୁତାବକ ସରକାରୀ ସହାୟତା ନ ମିଳିବା। ଅଧିକାଂଶ ବ୍ରାହ୍ମଣ କୃଷିରେ କ୍ଷତି ସହିବା ପରେ ଆତ୍ମହତ୍ୟା କରିବା ଏବଂ ଜମି ବିକ୍ରି ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଏପରିକି ବ୍ରାହ୍ମଣ ଛାତ୍ରମାନଙ୍କ ମଧ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା ଭାରତରେ ସର୍ବାଧିକ ଥିବାବେଳେ ବେକାରୀ ହାର ମଧ୍ୟ ସର୍ବାଧିକ। ଏହାର ମୁଖ୍ୟ କାରଣ ହେଉଛି ଅର୍ଥ। ଅର୍ଥ ଅଭାବରୁ ସେମାନେ ଉଚ୍ଚ ଶିକ୍ଷା ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏପରିକି ଠିକ୍ ସମୟରେ ଚାକିରି ନ ପାଇ ବ୍ରାହ୍ମଣମାନେ ବିବାହ ସୁଖରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଫଳରେ ବ୍ରାହ୍ମଣ ଜନସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସର୍ବନିମ୍ନ ମୁଣ୍ଡ ପିଛା ଆୟ 1600 ଟଙ୍କା, ମୁସଲମାନଙ୍କର ମୁଣ୍ଡ ପିଛା ଆୟ 750 ଟଙ୍କା ଥିବାବେଳେ ବ୍ରାହ୍ମଣମାନଙ୍କ କ୍ଷେତ୍ରରେ ଏହି ସଂଖ୍ୟା ମାତ୍ର 537 ଟଙ୍କା। ବ୍ରାହ୍ମଣଙ୍କ କ୍ଷେତ୍ରରେ ଏହି ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ବ୍ରାହ୍ମଣ ଯୁବକଙ୍କ ରୋଜଗାର ଅଭାବ, ପୈତୃକ ସମ୍ପତ୍ତିର ଅଭାବ କାରଣରୁ ଅଧିକାଂଶ ବ୍ରାହ୍ମଣ ଝିଅ ଅନ୍ୟ ଜାତିର ପୁଅଙ୍କୁ ବିବାହ କରିବାକୁ ଉଚିତ ମଣୁଛନ୍ତି। ତେଣୁ ଏହି ଆକଳନ କହୁଛି, ଆଉ ମାତ୍ର କିଛି ଦଶନ୍ଧି ମଧ୍ୟରେ ବ୍ରାହ୍ମଣ ସମାଜର ହୋଇଯିବ ସମାପ୍ତ। ଅନ୍ୟ ଜାତିର କିଛି ଯୁବକ ସୋସିଆଲ ମିଡିଆରେ ବ୍ରାହ୍ମଣଙ୍କ ବିଷୟରେ ଏଣୁ ତେଣୁ ପୋଷ୍ଟ କରିବା ଦ୍ୱାରା ବ୍ରାହ୍ମଣଙ୍କ ପ୍ରତି ଘୃଣାଭାବ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ନୂତନ ପିଢ଼ି ନିଜ କୁଳଧର୍ମ ଏବଂ ପୈତୃକ କାର୍ଯ୍ୟ କରିବାରୁ ବିରତ ରହୁଛନ୍ତି। ବ୍ରାହ୍ମଣମାନେ ପରସ୍ପରକୁ ସାହାଯ୍ୟ କରିବା ପାଇଁ ବି ଦେଉଛନ୍ତି ପଛଘୁଞ୍ଚା। ଉଚ୍ଚ ପଦବୀରେ ଥିବା ବ୍ରାହ୍ମଣମାନେ ନିଜ ଜାତିର ଲୋକମାନଙ୍କୁ ହୀନ ମନେ କରୁଛନ୍ତି। ଫଳରେ ଏହି ଜାତି ଏବେ ଦିନକୁ ଦିନ ଦୁର୍ଦିନ ମଧ୍ୟକୁ ଠେଲି ହୋଇଯାଉଛି। ତେଣୁ ଏଥିପାଇଁ କ'ଣ କରାଯିବା ଦରକାର, ଏ ଜାତିକୁ ପୁଣି ଥରେ ଆଗକୁ ଆଣିବା ପାଇଁ କ'ଣ ପନ୍ଥା ଆପଣାଇବା ଦରକାର, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.